ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଦେବୀ ଷ୍ଟୋରି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଈଶ୍ୱରଙ୍କ ନ୍ୟାୟ ଏକ ଆଧ୍ୟାତ୍ମିକ କାହାଣୀ। କୁହାଯାଏ ଯେ ଭଗବାନଙ୍କ ନ୍ୟାୟଚକି ଭଳି ଧୀରେ ଧୀରେ ଚାଲିଥାଏ। ଭଗବାନ ଯାହା ମଧ୍ୟ ପେଶନ୍ତି, ବହୁତ ଭଲ ଭାବରେ ପେଶନ୍ତି। ଅର୍ଥାତ ଭଗବାନ ଯାହାଙ୍କ ପ୍ରତି ନ୍ୟାୟ କରନ୍ତି, ତାହା ନିର୍ଭୁଲ ଭାବରେ ଆଉ ଭଲ ଭାବରେ କରନ୍ତି। ଏହି ବାକ୍ୟକୁ ଭଲ ଭାବରେ ଜାଣିବା ପାଇଁ ଚାଲନ୍ତୁ ଜାଣିବା ଏକ କାହାଣୀ। ଅନେକ ବର୍ଷ ତଳର କଥା। ଗୋଟିଏ ଗାଁରେ ଜଣେ ବୃଦ୍ଧ ଭିକାରୀ ରହୁଥିଲେ। ସେହି ବୃଦ୍ଧ ଭିକାରୀଙ୍କୁ 2 ଦିନ ହେଲା ଭୀଷଣ ଜ୍ୱର ହୋଇଥିଲା ଆଉ ଭୋକ ଶୋଷରେ ତାଙ୍କର ଅବସ୍ଥା ବହୁତ ଖରାପ ହୋଇଥିଲା। ଦିନେ ସେହି ଭିକାରୀ ଜଣକ ଏକ ଶିବ ମନ୍ଦିର ବାହାରେ ବସିଥିଲେ। ସେହି ସମୟରେ ସେହି ଗାଁର ଜମିଦାର ଜଣକ ନିଜ ପତ୍ନୀଙ୍କ ସହ ଏକ ଦାମିକା କାରରେ ଆସି ମନ୍ଦିର ପାଖରେ ଓହ୍ଲାଇଲେ। ସେହି ଜମିଦାରଙ୍କ ପଛରେ ଚାକରମାନେ ଏକ ଧାଡ଼ିରେ ଠିଆ ହୋଇଥିଲେ। ଜଣେ ଚାକର ଫୁଲ ଧରିଥିଲା ତ ଆଉ ଜଣେ ଫଳ ଧରିଥିଲେ। ଆଉ ଜଣେ ଚାକର ସୁନା ଆଉ ଦାମିକା ପୂଜା ଥାଳି ଧରିଥିଲେ ତ ଆଉ ଜଣେ ପଣ୍ଡିତଙ୍କୁ ଦାନ ଦେବା ପାଇଁ ଦୁଇଟି ସୁନ୍ଦର ମଖମଲ ଧୋତି ସାର୍ଟ ଧରିଥିଲେ। ସେହି ଶିବ ମନ୍ଦିରର ପଣ୍ଡିତ ମନ୍ଦିରରୁ ବାହାରି ଜମିଦାରଙ୍କ ସସମ୍ମାନ ସ୍ୱାଗତ କଲେ ଆଉ ହାତ ଯୋଡ଼ି କହିଲେ ଯେ, ଆସନ୍ତୁ ଜମିଦାର ବାବୁ, ଆପଣ ଏଠାକୁ ଆସିବାରୁ ଆମେ ଧନ୍ୟ ହୋଇଗଲୁ। ପଣ୍ଡିତଙ୍କ ସହ କଥା ହେବା ପରେ ଜମିଦାର ନିଜ ଚାକରମାନଙ୍କୁ କହିଲେ ଯେ, ତୁମେମାନେ ଯାଇ ମନ୍ଦିର ଭିତରେ ଥାଳି ସବୁ ରଖିଦିଅ। ପୂଜାପାଠ ସମ୍ପୂର୍ଣ୍ଣ ହେବା ପରେ ଭଗବାନ ଶିବଙ୍କୁ ସବୁ ଉପହାର ସମର୍ପଣ ହେବ। ମନ୍ଦିର ବାହାରେ ବସି ସେହି ବୃଦ୍ଧ ଭିକାରୀ ସବୁକିଛି ଦେଖୁଥିଲେ। ତାପରେ ସେହି ଭିକାରୀ ଜଣକ ଜମିଦାରଙ୍କ ପାଖକୁ ଯାଇ ଅନୁରୋଧ କରି କହିଲେ ଯେ, ହେ ଜମିଦାର ବାବୁ, ମୁଁ 2 ଦିନ ହେଲା କିଛି ଖାଇନାହିଁ। ଦୟାକରି କିଛି ମିଠା ଆଉ ଫଳ ମୋତେ ଦାନ କରନ୍ତୁ। କିନ୍ତୁ ଜମିଦାର ବାବୁ ସେହି ବୃଦ୍ଧ ଭିକାରୀଙ୍କ କଥା ଶୁଣିଲେ ନାହିଁ। ତାପରେ ବୃଦ୍ଧ ଭିକାରୀ ଜଣକ ଜମିଦାରଙ୍କ ପତ୍ନୀକୁ ଅନୁରୋଧ କରି କହିଲେ ଯେ, ମୁଁ 2 ଦିନ ହେଲା କିଛି ଖାଇନି। ମୁଁ ଏବେ ରୋଗଗ୍ରସ୍ତ ମଧ୍ୟ। ଦୟାକରି ମୋତେ କିଛି ଖାଇବାକୁ ଦିଅନ୍ତୁ। ଭିକାରୀଙ୍କ କଥା ଶୁଣି ଜମିଦାରଙ୍କ ପତ୍ନୀ ଚିଡ଼ି ଉଠି କହିଲେ ଯେ, ବାବା, ଏଇସବୁ ଉପହାର ତ ଭଗବାନଙ୍କୁ ଅର୍ପଣ କରିବା ପାଇଁ ଉଦ୍ଦିଷ୍ଟ। ଆମେ ତୁମକୁ କିଛି ଦେଇପାରିବୁ ନାହିଁ। ଏବେ ତ ଆମେ ମନ୍ଦିରକୁ ହିଁ ପ୍ରବେଶ କରିନାହୁଁ, ଆଉ ତୁମେ ଆମର ପୂଜାରେ ବାଧା ସୃଷ୍ଟି କରୁଛ। ଜମିଦାର ବାବୁ ମଧ୍ୟ କ୍ରୋଧରେ କହିଲେ ଯେ, ଏସବୁ ଜିନିଷ ଆମେ ଭଗବାନ ପାଇଁ ଭୋଗ ଉପହାର ଆଦି ଅର୍ପଣ କରିବା ପାଇଁ ଆଣିଛୁ। ଆସୁ ଆସୁ ଏ ଭିକାରୀ ଆମକୁ ଖାଇବାକୁ ମାଗିଲାଣି। ଆମେ କେତେ ଶ୍ରଦ୍ଧା ଆଉ ଭକ୍ତି ଭାବରେ ଏସବୁ ଦାମୀ ଜିନିଷ ଆଣିଛୁ ଭଗବାନଙ୍କୁ ଅର୍ପଣ କରିବା ପାଇଁ, ଆଉ ଏ ଭିକାରୀ କହୁଛି ତାଙ୍କୁ ଦାନ କରିବାକୁ। ବର୍ତ୍ତମାନ ମୁଁ ଜାଣିନାହିଁ ପୂଜା ପାଠ ଏବେ ସଠିକ ଭାବରେ ହେବ କି ନାହିଁ। କେତେ ଭକ୍ତି ଭାବରେ ଆମେ ମନ୍ଦିରକୁ ଆସିଥିଲୁ, ଆଉ ଏ ଭିକାରୀ ପ୍ରଥମରୁ ହିଁ ବାଧା ସୃଷ୍ଟି କରିଲାଣି। ଜମିଦାର ବାବୁଙ୍କ କଥା ଶୁଣି ମନ୍ଦିରର ପଣ୍ଡିତ କହିଲେ ଯେ, ହେ ଜମିଦାର ବାବୁ, ଆପଣ ଶାନ୍ତ ହୁଅନ୍ତୁ। ପୂଜା ପୂର୍ବରୁ ଏତେ କ୍ରୋଧ କରନ୍ତୁ ନାହିଁ। ପଣ୍ଡିତଙ୍କ କଥା ଶୁଣି ଜମିଦାର ବାବୁ ଆହୁରି କ୍ରୋଧିତ ହୋଇଗଲେ ଆଉ କହିଲେ ଯେ, ଆରେ, ଶାନ୍ତ କ'ଣ ରହିବାକୁ କହୁଛ ପୂଜାରୀ ମହାଶୟ? ଆପଣ ଜାଣିନାହାନ୍ତି, ମୁଁ ସମ୍ପୂର୍ଣ୍ଣ ସହରର ସବୁଠାରୁ ମୂଲ୍ୟବାନ ଫଳ ଆଉ ମିଠା ଭଗବାନଙ୍କୁ ଅର୍ପଣ କରିବା ପାଇଁ ଆଣିଛି। କିନ୍ତୁ ଆମେ ଏପର୍ଯ୍ୟନ୍ତ ମନ୍ଦିର ଭିତରକୁ ହିଁ ଯାଇନାହୁଁ। ମୋର ମନ ଖରାପ ହୋଇଗଲା। ପଣ୍ଡିତ କହିଲେ ଯେ, ହେ ଜମିଦାର ବାବୁ, ଏ ବୃଦ୍ଧ ଭିକାରୀ ରୋଗଗ୍ରସ୍ତ, ସେଥିପାଇଁ ଏପରି ବ୍ୟବହାର କରୁଛନ୍ତି। ଏତିକି କଥାରେ ଆପଣ କାହିଁକି ଖରାପ ଭାବୁଛନ୍ତି? ଆଉ କିଛି ନ ଭାବି ଆପଣ ଭିତରକୁ ଯାଇ ପୂଜାପାଠ ଆରମ୍ଭ କରନ୍ତୁ। ମୁଁ ଏହି ବୃଦ୍ଧ ଭିକାରୀଙ୍କୁ ବୁଝାଇଦେବି। ଜମିଦାର ବାବୁ ଆଉ ତାଙ୍କ ପତ୍ନୀ ସେହି ବୃଦ୍ଧ ଭିକାରୀଙ୍କୁ ମନେ ମନେ ଗାଳି କରି ମନ୍ଦିର ଭିତରକୁ ପ୍ରବେଶ କଲେ। ତାପରେ ପଣ୍ଡିତ ଜଣକ ସେହି ବୃଦ୍ଧ ଭିକାରୀଙ୍କ ପାଖକୁ ଯାଇ କହିଲେ ଯେ, ତୁମେ ଯାଇ ଗୋଟେ କୋଣରେ ବସିଥାଅ। ସମସ୍ତଙ୍କର ପୂଜା ସରିଲା ପରେ ମୁଁ ତୁମକୁ କିଛି ଖାଇବାକୁ ଦେଇଦେବି। ପଣ୍ଡିତଙ୍କ କଥା ମାନି ସେହି ବୃଦ୍ଧ ଭିକାରୀ ଜଣକ କାନ୍ଦି କାନ୍ଦି ଏକ କୋଣରେ ଯାଇ ବସିଲେ। ଜମିଦାର ବାବୁ ମନ୍ଦିର ଭିତରକୁ ଯାଇ ଭଗବାନ ଶିବଙ୍କୁ ପ୍ରଣାମ କଲେ ଆଉ ପୂଜା ଆରମ୍ଭ ହେଲା। କିନ୍ତୁ ଯେତେବେଳେ ଆଳତି କରିବାର ସମୟ ଆସିଲା ଆଉ ଜମିଦାର ଜଣକ ଆଳତି ଥାଳି ଧରି ଆଳତି କଲେ, ସେହି ସମୟରେ ତାଙ୍କ ହାତରୁ ଆଳତି ଥାଳି ତଳେ ପଡ଼ିଗଲା। ଏହା ଦେଖି ଜମିଦାର ବାବୁ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ପଣ୍ଡିତ ମହାଶୟ ଆଉ ଏକ ଆଳତି ଥାଳି ଆଣିଲେ। ଶେଷରେ ପୂଜା ସମ୍ପନ୍ନ ହେବା ପରେ ଯେତେବେଳେ ଜମିଦାର ଜଣକ ନିଜେ ଆଣିଥିବା ସବୁ ମୂଲ୍ୟବାନ ଜିନିଷ ସବୁ ଭଗବାନ ଶିବଙ୍କୁ ଅର୍ପଣ କରିବାକୁ ଗଲେ, ସେହି ସମୟରେ ହଠାତ୍ ଭୂମିକମ୍ପ ଆସିଲା ଆଉ ଜମିଦାରଙ୍କ ହାତରୁ ସବୁ ଥାଳି ତଳେ ପଡ଼ିଗଲା। ଭୂମିକମ୍ପ କମିବା ପରେ ଯେତେବେଳେ ଜମିଦାର ବାବୁ ସେହି ମୂଲ୍ୟବାନ ଜିନିଷ ଉଠାଇବା ପାଇଁ ଚେଷ୍ଟା କଲେ, ସେହି ସମୟରେ ହଠାତ୍ ତାଙ୍କ ଦୁଇ ହାତ ବଙ୍କା ହୋଇଗଲା ଆଉ ତାଙ୍କ ପାଟିରୁ କଥା ବାହାରିଲା ନାହିଁ। ସତେ ଯେପରି ତାଙ୍କ ହାତ ଆଉ ପାଟିରେ ପକ୍ଷାଘାତ ରୋଗ ଲାଗିଗଲା। ଜମିଦାରଙ୍କ ପତ୍ନୀ ନିଜ ପତିଙ୍କ ଏପରି ଅବସ୍ଥା ଦେଖି କାନ୍ଦିବାକୁ ଲାଗିଲେ ଆଉ କହିଲେ ଯେ, ସ୍ୱାମୀ, ଆମେ ସେହି ବୃଦ୍ଧ ଭିକାରୀଙ୍କ ଉପରେ କ୍ରୋଧ କରିବାରୁ ଭଗବାନ ଆମକୁ ଏପରି ଦଣ୍ଡ ଦେଇଛନ୍ତି। ଆମେ ଭଗବାନଙ୍କୁ ଆମ ଆଚରଣ ଯୋଗୁଁ ଅସନ୍ତୁଷ୍ଟ କରିଛୁ। ଆମେ ସେହି ଭିକାରୀଙ୍କୁ ଗାଳି କରିବାରୁ ତୁମର ଏପରି ଅବସ୍ଥା ହୋଇଗଲା। ପଣ୍ଡିତ ଜଣକ ହାତ ଯୋଡ଼ି ଜମିଦାର ବାବୁ ଆଉ ତାଙ୍କ ପତ୍ନୀକୁ କହିଲେ ଯେ, ତୁମ ଉପରେ ଭଗବାନ କେବଳ ସେହି ବୃଦ୍ଧ ଭିକାରୀଙ୍କ ଯୋଗୁଁ ଅସନ୍ତୁଷ୍ଟ ହୋଇନାହାନ୍ତି। ତୁମେ ଏତିକି ଚିନ୍ତା କରିଲ ନାହିଁ ଯେ ପ୍ରତ୍ୟେକ ମନୁଷ୍ୟଙ୍କ ହୃଦୟରେ ଭଗବାନ ଅଛନ୍ତି ବୋଲି। ଆପଣ ମନ୍ଦିର ଭିତରେ ଏସବୁ ମୂଲ୍ୟବାନ ଜିନିଷ ଭଗବାନ ଶିବଙ୍କୁ ଅର୍ପଣ କରିବା ପାଇଁ ଆଣିଥିଲ, କିନ୍ତୁ ଭଗବାନ ସ୍ୱୟଂ ସେହି ବୃଦ୍ଧ ଭିକାରୀଙ୍କ ରୂପରେ ଆସି ଆପଣଙ୍କ ଠାରୁ ପ୍ରସାଦ ଗ୍ରହଣ କରିବା ପାଇଁ ଚାହୁଁଥିଲେ। ଆପଣ ଯଦି ଖୁସି ମନରେ ସେହି ବୃଦ୍ଧ ଭିକାରୀଙ୍କୁ ଖାଇବାକୁ ଦେଲା ପରେ ଯାଇ ସବୁ ମୂଲ୍ୟବାନ ଉପହାର ଭଗବାନଙ୍କୁ ଅର୍ପଣ କରିଥାନ୍ତ, ତେବେ ଯାଇ ଭଗବାନ ତାହାକୁ ଗ୍ରହଣ କରିଥାନ୍ତେ। ଜଣେ ଭିକାରୀଙ୍କୁ ଖାଇବାକୁ ଦେବା ସ୍ୱୟଂ ଭଗବାନଙ୍କୁ ଖାଇବାକୁ ଦେବା ସହିତ ସମାନ। ଆପଣ ସେହି ଭିକାରୀଙ୍କୁ ତିରସ୍କାର କଲେ, ତେଣୁ ଭଗବାନ କିପରି ଆପଣଙ୍କ ଉପହାର ଗ୍ରହଣ କରିଥାନ୍ତେ? ସମସ୍ତେ ଜାଣିଛନ୍ତି ଯେ ଶ୍ରୀକୃଷ୍ଣଙ୍କୁ ସୁଦାମା ସ୍ନେହରେ ଦେଇଥିବା ଏକ ମୁଠା ଚାଉଳ ମଧ୍ୟ ଭଗବାନ ଖୁସିରେ ଗ୍ରହଣ କରିଥିଲେ। ଯିଏ ସମଗ୍ର ଜଗତର ସ୍ୱାମୀ, ଯିଏ ସମସ୍ତଙ୍କୁ ସବୁକିଛି ଦିଅନ୍ତି, ଯାହା ସବୁକିଛି ଏ ଦୁନିଆରେ ଅଛି, ସବୁ ତ ସେହି ପରମବ୍ରହ୍ମଙ୍କର। ଆପଣଙ୍କ ମୂଲ୍ୟବାନ ଉପହାର ଭଗବାନ ବା କ'ଣ କରିବେ? ଭଗବାନ ଶିବଙ୍କୁ ତ କେବଳ ପ୍ରେମ ଆଉ ପବିତ୍ର ହୃଦୟରେ ଖାଲି ଗୋଟିଏ ଫୁଲ ଆଉ ଗୋଟିଏ ବେଲପତ୍ର ଚଢ଼ାଇଲେ ଭଗବାନ ଖୁସି ହୋଇଯିବେ। ଭଗବାନଙ୍କୁ ମୂଲ୍ୟବାନ ଫଳ, ମିଠା ଆଦି ଅର୍ପଣ କରିବା ଆବଶ୍ୟକ ନୁହେଁ। ଭଗବାନ ଇଚ୍ଛା ତ ଏତିକି ଯେ ଆପଣ କୌଣସି ହେଲେ ଗରିବ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ। ଏଥିରେ ଭଗବାନ ଖୁସି ହୋଇ ଆପଣଙ୍କର ଇଚ୍ଛା ନିଶ୍ଚୟ ପୂର୍ଣ୍ଣ କରିବେ। ଯଦି ଆପଣ କୌଣସି ଭିକାରୀକୁ କିଛି ଦେଇପାରିବେ ନାହିଁ, ତେବେ ତାଙ୍କର ଅପମାନ ମଧ୍ୟ କରନ୍ତୁ ନାହିଁ, କାରଣ ସେ ବ୍ୟକ୍ତି ନିଜ ଇଚ୍ଛାରେ ଗରିବ ହୋଇନାହାନ୍ତି। ତେଣୁ ସଦାସର୍ବଦା ଦୀନଜନମାନଙ୍କୁ ସାହାଯ୍ୟ କରନ୍ତୁ। ଏହା ଥିଲା ଈଶ୍ୱରଙ୍କ ନ୍ୟାୟ ସମ୍ବନ୍ଧୀୟ ଏକ କାହାଣୀ। କୁହାଯାଏ ଯେ ଭଗବାନଙ୍କ ଲୀଳା ଅତ୍ୟନ୍ତ ଅନନ୍ୟ। ଭଗବାନଙ୍କ କୃପାରୁ କିଏ କେତେବେଳେ ଭିକାରୀରୁ ରାଜା ହୋଇଯାନ୍ତି ତ କିଏ ରାଜାରୁ ଭିକାରୀ। ଭଗବାନଙ୍କ ଲୀଳାକୁ କିଏ ମଧ୍ୟ ବୁଝିପାରିବେ ନାହିଁ। ସେଥିପାଇଁ କାହାକୁ ମଧ୍ୟ ଅପମାନ କରିବା ଉଚିତ ନୁହେଁ। କାହାକୁ ମଧ୍ୟ ଅପମାନ କରିବା ପୂର୍ବରୁ ଆମକୁ 100 ଥର ଚିନ୍ତା କରିବା ଦରକାର। ଯାହା ମଧ୍ୟ ଆମ ପାଖରେ ଅଛି, ତାହା ସବୁ ଭଗବାନଙ୍କ ଠାରୁ ମିଳିଥିବା ଦାନ। କୌଣସି ହେଲେ ଦୀନଜନଙ୍କ ଅପମାନ କଲେ ତାଙ୍କ ହୃଦୟରେ ଥିବା ଭଗବାନ ଅସନ୍ତୁଷ୍ଟ ହୁଅନ୍ତି। ସେଥିପାଇଁ କାହାକୁ ମଧ୍ୟ ନିଜଠାରୁ ଛୋଟ ଭାବିବା ଉଚିତ ନୁହେଁ। ଆମେ ସମସ୍ତେ ଈଶ୍ୱରଙ୍କ ସନ୍ତାନ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।